ନମସ୍କାର, ଜୟ ଜଗନ୍ନାଥ। ମୁଁ sales head Narendra Barik, Bhadrak sales head, Om agro କମ୍ପାନୀ। ମୁଁ ଆଜି ଅଛି ଯେଉଁ ବିଦ୍ୟାଧରପୁର ଆମର ରଞ୍ଜନ ବେହେରା ବାବନ ବାବୁଙ୍କ ବାଡ଼ିରେ। ତାଙ୍କର ଏଇ ଜହ୍ନି ଲାଗିଛି। ଯେଉଁ ଜହ୍ନିରେ ଏ ଯେଉଁ ଜହ୍ନି ଲାଗିଛି, ଜହ୍ନିର ଗଛର କଣ୍ଡିସନ୍, ଜହ୍ନି ଯେଉଁ ଫଳର ଫଳ ଦେଖନ୍ତୁ, ପୁରା ଫୁଲ ଭର୍ତ୍ତି ହେଇଛି। ଫଳ ଏଇ ପୁରା ଏକଦମ ଜାମ୍ ଲାଗିଛି, ଫଳ ପୁରା ଆସିଯାଇଛି, ଜୋରକି ଆସିଯାଇଛି। ଏଥିରେ ଆମର ସୁପର ଗୋଲ୍ଡ ଦିଆହେଇଛି ଥରେ କି ଦୁଇଥର, ଆମର ସୁପର ହ୍ୟୁମିକଟା ସ୍ପ୍ରେ ହେଇଛି। ଏ ଗଛ ଦେଖନ୍ତୁ କେଉଁ କଣ୍ଡିସନ୍। ମୁଁ ଏଠି ଯେଉଁ ଫାଷ୍ଟ ଗଛ ପଡ଼ିଥିଲା, ୟା ପୂର୍ବ ଭିଡ଼ିଓରେ ପକାଇଥିଲି। ବର୍ତ୍ତମାନ 15-17 ଦିନ ପରେ ଆଜି ପୁଣି ଭିଡ଼ିଓ ପକାଉଛି। ତାଙ୍କର ଏ ଯେଉଁ ଜହ୍ନି ଗଛର କଣ୍ଡିସନଟା ଟିକେ ଦେଖନ୍ତୁ। ଏଇଟା ଟୋଟାଲ୍ ରାମା ଆଉ ମାଲା ଲାଗିଛି। ଏଥିରେ ଆମର ମେନ୍ ମୂଳରେ ସାର ଥରେ ଦିଆହେଇଛି। ତାପରେ ଏ ଯେଉଁ ଦେଲା ପରେ ମୁଖ୍ୟ ହେଉଛି ଆମର ଏ ଯେଉଁ ଡଙ୍କ ଚାଲୁଛି, ସେ ଡଙ୍କଟାକୁ ଲକ୍ଷ୍ୟ କରନ୍ତୁ ଟିକେ କେମିତି ମୋଟା ଡଙ୍କ ହେବ, ପତ୍ର ପୁରା ଏକଦମ ନେଳିଆ ଗରଗର ରହିବ। ଏଇସବୁ ଗୋଟେ ଏଇ ଗୋଟେ ଏଇ ଯେଉଁ ମାନେ ଯେଉଁ ଇଏ ଗଛ ଉପରୁ ଜହ୍ନି ମାଡ଼ି ଆସିଛି, ଦେଖନ୍ତୁ କେମିତିଆ ସବୁ ପୁରା ଭଲ ଭାବରେ ଫଳ ଆସିଯାଇଛି। ସେ ତୋଳା ହେଇକି ଦିଆଗଲାଣି। ଏ କଣ୍ଡିସନ୍ ଦେଖନ୍ତୁ, ତାଙ୍କର ଆଜି ଘର କାମ ଅଛି। ତେଣୁ ଏ ଜହ୍ନିର କ୍ୱାଲିଟି ଦେଖନ୍ତୁ ପୁରା। ଏଇଟା ଯେଉଁ ଅର୍ଗାନିକ୍, ଆମର ଅର୍ଗାନିକ୍ର ଯେଉଁ ସୁପର ଗୋଲ୍ଡ ଦିଆହେଉଛି, ଯେଉଁ ଦାନା ସାର ହେଉ, ଆମର ହ୍ୟୁମିକ୍ ହେଉ, ଆଉ ଏଇ ଯେଉଁ ଲାଗିଛି ଫୁଲ କୋଳା ଲାଗି ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଆହୁରି ଫୁଲ ଫୁଟିବ। ଏଇ ଯେଉଁ ଫୁଲ ରହୁଛି, ରହିବା ସହିତ ଆମର ଯେଉଁ ସୁପର ଶକ୍ତି ମରା ହେଉଛି, ସେ ଫୁଲ ମାଇ ଫୁଲ ଆଣିବାର ଏକ୍ସପର୍ଟ, ମାନେ ଏକ୍ସପର୍ଟର ସେ। ତେଣୁ ତାପରେ ସେଥିରେ ପୁଣି ଏଇଟା ହେଉଛି ଆମର ଦେଖିଲେ ଜହ୍ନି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଇଟା ହେଉଛି ତାଙ୍କର କଲରା। କଲରାରେ ବର୍ତ୍ତମାନ ଫଳ ଆସିଗଲାଣି। କଲରା ବି ଦେଖେଇଥିଲି ଏଠି କେମିତି ଗଛ କଣ୍ଡିସନ୍ ଥିଲା। ଏ ଯେଉଁ ଡଙ୍କ କେମିତି ଚାଲୁଛି, ଯେକୌଣସି ନଟା ଜାତୀୟର ଆମର ଡଙ୍କ ଯେତେ ଚାଲିବ ସେତେ ହେଉଛି ଫଳ ହେବ। ଆଉ ସମସ୍ତେ ଆମେ ଜାଣିଛନ୍ତି ପୋଟଳ ହେଉ କି ଯାହା ହେଉ। ଏଇ ବର୍ତ୍ତମାନ କଲରା ଗଛ ଦେଖନ୍ତୁ କେଉଁ ଭଳିଆ ହେଇଛି। ତାପରେ ଆମର ଏଠି ପୋଇ, ଯେଉଁ ପୋଇର ଯେଉଁ ଦିଆଯାଉଛି ସବୁଥିରେ ଆମର ଏ 4 ବର୍ଷର ଇଏ ଆମର ଇଏ ଦେଖନ୍ତୁ ଗଛ ପୋଇ ମଞ୍ଜି ଗତ ଥର ବି ପକେଇଥିଲି। ପୋଇର ଆମର ଯେଉଁ ମୂଳରେ ଦେଲେ ପିଲ ଦେଖନ୍ତୁ କେଉଁ ଭଳିଆ ହେବ, ପିଲ ପ୍ରବଳ ହେବ। ଏଇ ଗଛ ଉଠୁଛି, ପୁଣି ଏଇଠି ଦେଖିବି ମଝିରେ ମଝିରେ ସବୁ ଉଠା ହେଇଯିବ। ବଟା ପୋଇ, ପୋଇ ମଞ୍ଜିଟା ବି ମୁଁ ଗୋଟେ ବାଡ଼ିଆର ମଞ୍ଜିଟାକୁ ଦିଏ। ଏ ମଞ୍ଜି କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ଏଇ ଯେଉଁ ଆମେ ଯେଉଁ ଦବା ସୁପର ଗୋଲ୍ଡ ଯେ ମୋର ଯିଏ ବ୍ୟବହାର 5 ବର୍ଷ ଭିତରେ ଯିଏ ବି ବ୍ୟବହାର କରୁଛନ୍ତି, ତାର କ୍ୱାଲିଟି କ'ଣ, ଗଛକୁ ଷ୍ଟାମିନା ଦେବ ଅଧିକ ଦିନ। ତେଣୁ ଏଇଠି ତ ଟୋଟାଲ୍ ଲାଗିଛି, ଏଇ ଭିଡ଼ିଓଟା ପଡ଼ୁଛି। ୟା ପରେ ମୁଁ ପୁଣି ନୀଳମଣି ବେହେରାଙ୍କ ବାଡ଼ିରୁ ପକେଇ ଭିଡ଼ିଓ। ଯେ ପ୍ରଥମ କଥା ହେଉଛି ଆମେ ମାଟିରେ ଏଠି ସାର ବହୁତ କମ୍, କେମିକାଲ ସାର ଆମର ଗ୍ରୋମର ଡିଏପି ବହୁତ କମ୍ ଦିଆଯାଇଛି ଏବଂ ଏଇଭଳି ହେଉଛି ଗଛର କଣ୍ଡିସନ୍ ରହୁଛି, ବହୁତ ବଢ଼ିଆ ହେଇଛି। ଏଇଠି ବି ଟମାଟର ଦିଆହେଇଥିଲା, ବାଇଗଣ ଅଳ୍ପ ଲଗେଇଛନ୍ତି। ତାଙ୍କର ଯେଉଁ ଇଏ ପୁଆ ଦେଇଥିଲି, ବାଇଗଣରେ ବି ପିଲ କେମିତି ବାହାରିଛି ଦେଖନ୍ତୁ। ଟମାଟୋ ଏକଦମ ମାନେ ଇଏ ହେଇଯାଇଛି, ପୁରା ଭର୍ତ୍ତି ହେଇଯାଇଛି ଫୁଲ। ଇଏ ଅଳ୍ପ ଦୁଇଟା ତାଙ୍କର ଲଗେଇଛନ୍ତି ଖାଇବା ପାଇଁ। ଟମାଟୋ ଦେଖନ୍ତୁ କେଉଁ ଭଳି ହେଇଛି, ବହୁତ ବଢ଼ିଆ। ମୁଖ୍ୟ ହେଉଛି ଆମର ଏଇ ଯେଉଁ ଅର୍ଗାନିକ୍ ସାରଟାର ପରିଚାଳନା, ଏଇଟା ହେଉଛି ଆମେ ଠିକ୍ସେ ଜାଣିଗଲେ, ଯେଉଁ ଚାଷୀ ମୋର 4 ବର୍ଷ ହେଲା କରୁଛନ୍ତି, ଯେଉଁ ପ୍ରତ୍ୟେକ ଜାଗାରେ ଯିଏ ପ୍ରଥମରୁ ଅଛନ୍ତି ସେ ଚାଷୀ ମୋର ଅଛନ୍ତି, ଏହାର ତାର ସାରର କ୍ୱାଲିଟି କ'ଣ, ଏଇ କଲରା ଡଙ୍କ କେଉଁ ଭଳିଆ ଚାଲିଛି ଦେଖନ୍ତୁ, ମୋଟା ବହୁତ ବଢ଼ିଆ ରହିଛି। ପୁଣି 15 ଦିନ ପରେ ଏଇ ଫଳ ହେଲା, ପୁଣି ଗଛ କେମିତି ଷ୍ଟାମିନା ରହୁଛି ସେଇଟା ବି ଦେଖେଇବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଏରିଆରେ ବି ହେଉ ଯଦି ଯୋଗାଯୋଗ କରିବେ, ପ୍ରତ୍ୟେକ ଜାଗାରେ ଆମର ସେଲ୍ସ ହେଡ଼୍ ଅଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତେଣୁ ଯେଉଁଠି ବି ହେବ ସେ ଜାଗାକୁ ମୁଁ ତାଙ୍କ ପାଖରେ, ଚାଷୀଙ୍କ ପାଖରେ ସାର ପହଞ୍ଚି ପାରିବ। ସମସ୍ତଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।